ମାୟା, ଯାହା କହିଥିଲି ମନେ ଅଛି ତ ତୋର? ଆଜି ଆଦର୍ଶକୁ ତତେ ପରୀକ୍ଷା କରିବାକୁ ପଡ଼ିବ, ଯୋଉଥିରୁ ଜଣାପଡ଼ିବ ଆଦର୍ଶ ତତେ ଭଲ ପାଉଛି କି ନାହିଁ।
ତମେ ଦି ଜଣ ଆସିଗଲ, ଆସ ବସ, ଖାଇନିଅ।
ସାନମା, ମୁଁ ଯେତେବେଳେ ଘରେ ନଥିବି ଆପଣ ଟିକେ ମିଟୁର ଦାୟିତ୍ୱ ନେବେ, ତାର ଟିକେ ଦେଖାଶୁଣା କରିବେ।
ହଁ ହଁ, ସିଓର।
ଗୁଡ୍ ମର୍ଣ୍ଣିଂ ସୁଇଟ୍ ସାନମା। ସମସ୍ତଙ୍କୁ ବି ଗୁଡ୍ ମର୍ଣ୍ଣିଂ। Good morning. ଭୂତୁଣୀକୁ ବି ଗୁଡ୍ ମର୍ଣ୍ଣିଂ।
ଭାଇ, ସେ ଭୂତୁଣୀ କହିଲା ନା?
ଆଦର୍ଶ, ତମେ ଯାଅ ବସିବ, ମୁଁ ପରେ ଖାଇବି।
ଦେଖିଲୁ ତ ମାୟା, କେମିତି ଇସାରା କରୁଛି ତା ହଜବେଣ୍ଡକୁ। ଆହୁରି ପ୍ରମାଣ ଦରକାର ତତେ?
ସରି ମା, ମୁଁ ଟିକେ ଅଧିକା ରିଆକ୍ଟ କରିଯାଇଥିଲି। I am sorry. ମା, ତମେ ଭଲ ଭାବେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତେଣୁ ଏସବୁ ଛୋଟ ଛୋଟ କଥାରେ ତମେ କେବେ ଖାଇବା ବନ୍ଦ କରିଦିଅନି।
ମାକୁ ତୁ ଯଦି ଏତେ ଭଲ ପାଉଛୁ, ତାହେଲେ ମା କଥା ତତେ କ'ଣ ଏତେ କାଟିଲା ଯେ ତୁ ନ ଖାଇ ନ ପିଇ ଏଠୁ ଚାଲିଗଲୁ? ପୁଣି ମୁଁ ନିଜେ କହିଲି ଚାଲ ମୋ ହାତରେ ଖାଇବା ବାଢ଼ିଦେବି, ତଥାପି ତୁ ନ ଖାଇକି ଚାଲିଗଲୁ।
ତମେ ବି ତ ମୁଁ ତମ ପୁଅ ନୁହେଁ ବୋଲି କହିଦେଲ, ମୋତେ ବହୁତ କଷ୍ଟ ଲାଗିଲା ମା। ବଟ୍ I am sorry ମା। ମୁଁ କାଲି ତମ ପ୍ରତି ଯେଉଁଭଳିଆ ବିହେଭ୍ କରିଥିଲି ସେଥିପାଇଁ ମୋତେ କ୍ଷମା କରିଦିଅ ମା। କିନ୍ତୁ ମା, ମୋର ତମ ପାଖରେ ଗୋଟେ ରିକ୍ୱେଷ୍ଟ, ତମେ ପଲ୍ଲବୀଙ୍କ ଉପରେ ଯେଉଁ ସଜା ଲଗେଇଛ ପ୍ଲିଜ୍ ତାକୁ ଉଠେଇ ଦିଅ। କ'ଣ ହେଲା ମା, ତମେ ଏକଦମ ଚୁପ୍ ହେଇଗଲ ଯେ? ପଲ୍ଲବୀ କ'ଣ ଏତେ ବଡ଼ ଭୁଲ କରିଦେଲେ?
ଆଣ୍ଟିଙ୍କ ଉପରେ ମୋ ମେଡିସିନ ଠିକ୍ କାମ କରିଛି ମାମା। ଦେଖ ଏବେ କେମିତି ମଜା ହଉଛି।
ଲାଗୁଛି ଏ ପର୍ଯ୍ୟନ୍ତ ବଡ଼ ମା ତାଙ୍କ ମନ ଭିତରେ ପଲ୍ଲବୀକୁ କେବେ ବି କ୍ଷମା କରିନାହାନ୍ତି।
ପ୍ଲିଜ୍ ବଡ଼ ମା, ପଲ୍ଲବୀଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ପୋଲିସ ଚାକିରିରେ ତ ଡ୍ୟୁଟି ତ ସେଇଆ ନା, ଘରକୁ ଯିବା ଆସିବାର ଟାଇମ୍ କିଛି ନଥାଏ।
ହଁ ଭାଉଜ, ସେଦିନର କଥାକୁ ଆଜି ପର୍ଯ୍ୟନ୍ତ ମନରେ ଧରି ତମେ ତମ ନିଜ ମନର ଶାନ୍ତିକୁ ନଷ୍ଟ କରିଦିଅନି। ପ୍ଲିଜ୍ ଭାଉଜ, ପଲ୍ଲବୀକୁ ତମେ କିଚେନକୁ ଯିବାକୁ ଆଲାଉ କରିଦିଅ। ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ୍ ଅଛି ମା, ତ ତମେ ବି ଗୋଟେ କଥା କାନ ଖୋଲି ଶୁଣି ରଖ ମା। ଯେଉଁ ପଲ୍ଲବୀଙ୍କୁ ତମେ ଏତେ ଖରାପ ଭାବୁଛ ନା, ତାଙ୍କରି କଥା ରଖି ମୁଁ ତମକୁ କ୍ଷମା ମାଗୁଛି। ସିଏ ହିଁ ମୋତେ ତମକୁ କ୍ଷମା ମାଗିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଦେଇଥିଲେ। ମା, ଅନ୍ୟମାନଙ୍କ କଥାରେ ପଡ଼ି ପଲ୍ଲବୀକୁ ଜଜ୍ କରନି। ଥରେ ଟିକେ ତାଙ୍କ ହୃଦୟକୁ ତ ଦେଖ। ତମ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଆଉ କେତେ ସମ୍ମାନ ଅଛି। ମା, ତମ କହିବା ଅନୁସାରେ ତମକୁ ଖୁସି କରିବା ପାଇଁ ସେ ମତେ ଡିଭୋର୍ସ ଦେଇଥିଲେ, ଏକଥା ତମେ ଜାଣିଛ ମା। ସେଇ ସମୟରେ ଯୋଉ ସମୟରେ ସେ ତାପରେ ବି ତମେ ପଲ୍ଲବୀଙ୍କୁ ବୋହୂ ଭାବେ ଆକ୍ସେପ୍ଟ କରିଥିଲ ମା। ତ ତମର ହଠାତ୍ ଏବେ କ'ଣ ହେଲା? ତମେ ପଲ୍ଲବୀଙ୍କ ଉପରେ ଏତେ କଠୋର କେମିତି ହେଇପାରୁଛ? ମୁଁ ଭଲ ଭାବେ ଜାଣିଛି ଏସବୁ ତମ ଚିନ୍ତାଧାରା ନୁହେଁ ମା। ମୁଁ ତମକୁ ଏବେ ବି କହୁଛି, ତମେ ପଲ୍ଲବୀଙ୍କୁ କ୍ଷମା କରିଦିଅ ଆଉ ତାଙ୍କୁ କିଚେନକୁ ଯିବା ପାଇଁ ଅନୁମତି ଦିଅ।
ଠିକ ଅଛି, ତୋ ଖୁସି ପାଇଁ ମୁଁ ପଲ୍ଲବୀକି କ୍ଷମା କରିଦଉଛି, ଆଉ ତା ଉପରେ ଯୋଉ ସଜା ଲଗେଇଥିଲି ତାକୁ ବି ମୁଁ ଫେରେଇ ନଉଛି, କିନ୍ତୁ ତାକୁ ବି ମୋର ଗୋଟେ କଥା ମାନିବାକୁ ପଡ଼ିବ। ଏ ଘରେ ସବୁ ଅନର୍ଥର ମୂଳ ହଉଛି ପଲ୍ଲବୀର ଚାକିରି। ତାକୁ ତା ଚାକିରି ଛାଡ଼ିବାକୁ ପଡ଼ିବ। ଯଦି ପଲ୍ଲବୀ ତା ଚାକିରିରୁ ରିଜାଇନ୍ କରିଦିଏ, ତାହେଲେ ତା ଉପରେ ଲଗେଇଥିବା ସବୁ ସଜା ମୁଁ ହଟେଇ ଦେବି ଆଉ ତାକୁ କ୍ଷମା ବି କରିଦେବି।
ଇଏ କେବେ ବି ସମ୍ଭବ ନୁହେଁ ମା। ତମେ ଏଭଳି ସର୍ତ୍ତ ତାଙ୍କ ସହିତ କାହିଁକି ରଖୁଛ ମା? ସିଏ ତାଙ୍କ ଚାକିରି କାହିଁକି ଛାଡ଼ିବେ?
ହଁ ମାୟା, ପଲ୍ଲବୀ ଚାକିରି ଛାଡ଼ିବାର କୌଣସି ରିଜନ୍ ନାହିଁ। This is ridiculous. And ମୁଁ ଏକଥା ଗ୍ୟାରେଣ୍ଟି ଦେଇ କହିପାରିବି, ଏଇଟା ତମ ଆଇଡ଼ିଆ ନୁହଁ, ଆଉ ଏସବୁ ତମ ମୁଣ୍ଡରେ ପୂରେଇ ଦିଆଯାଇଛି। ଜଣା ନାହିଁ ଜୀବନରେ ତୁମେ କେବେ ଠିକ ମଣିଷ ଆଉ ଭୁଲ ମଣିଷ ଭିତରେ ଫରକ ଜାଣିବ କେଜାଣି।
ଆନନ୍ଦ,
ମାମା,
ତୁ ଚୁପ୍ ରହ। ନୀଲମ, ମତେ କହିବାକୁ ଦେ। ମୁଁ ବୁଝିପାରୁନି ତମେ ମାନେ ସମସ୍ତେ ମିଶି ମୋ ଭଉଣୀକି କାହିଁକି ଦୋଷ ଦଉଛ? ପଲ୍ଲବୀକୁ କେହି କିଛି କହୁନ କଣ ପାଇଁ? ମହାପାତ୍ର ଖାନଦାନର ବୋହୂ ଗୋଟେ ମାମୁଲି ସବ୍ ଇନ୍ସପେକ୍ଟର ଚାକିରି କରିବା କଣ ଦରକାର?
ମାଉସୀ, ତମେ ପାଟି ବନ୍ଦ କର। ଏ ଘରେ ଯାହା ସବୁ ଅଶାନ୍ତି ହଉଛି ନା, ତାର କାରଣ ହଉଛ ତମେ, ପଲ୍ଲବୀଙ୍କ ଚାକିରି ନୁହେଁ।
ବାସ୍ ଆଦର୍ଶ, ବହୁତ ହେଇଗଲା। ମୋ ବଡ଼ ଭଉଣୀ ସାଙ୍ଗରେ ତୁ ଏଭଳି ଢଙ୍ଗରେ କଥା ହେଇପାରିବୁନି। ଆଗରୁ ତ ତୁ ଏମିତି ନଥିଲୁ ଆଦର୍ଶ, ଆଉ ଏବେ ତୁ ବଡ଼ମାନଙ୍କୁ ବି ସମ୍ମାନ ଦେବା ଭୁଲିଗଲୁଣି। ଆଉ ମୋ ଫିଲିଙ୍ଗସ୍ ପ୍ରତି ବି ତୋ ମନରେ କୌଣସି ସମ୍ମାନ ନାହିଁ। ଏ କଥା ମୋର ସେତେବେଳେ ବୁଝିଯିବା ଉଚିତ ଥିଲା ଯେତେବେଳେ ତୁ ମୋ ଇଚ୍ଛା ବିରୁଦ୍ଧରେ ଯାଇ ଏ ପଲ୍ଲବୀକି ବାହା ହେଲୁ।
ମାୟା, ମାୟା, ତୁମେ ପୁଣି ପଲ୍ଲବୀ ସହିତ ଏମିତି ବିହେଭ କରୁଛ, ତା ମନରେ ପୁଣି କଷ୍ଟ ଦଉଛ।
ଆଦର୍ଶ, ପ୍ଲିଜ କାନ୍ଦିନି ବାବା, କାନ୍ଦିନି।
ପଲ୍ଲବୀ, ପଲ୍ଲବୀ।
ଆରେ ମତେ ତ କେହି ନେଇକି ଯାଅ, ମତେ ବି ଏଠି ଅଣନିଶ୍ୱାସୀ ଲାଗୁଛି।
ପଲ୍ଲବୀ, କାନ୍ଦନି ତୁ।
ଏସବୁ କ'ଣ ହେଇଗଲା ସାନମା? ମୁଁ ତ ଏସବୁ ଚାହୁଁନଥିଲି। ମୁଁ କେବଳ ମୋ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏ ଚାକିରି କରିଥିଲି। କ'ଣ ସେଥିପାଇଁ ମୋତେ ଏତେ ବଡ଼ ସଜା? ଏବେ ମୁଁ କ'ଣ କରିବି ସାନମା? ଏବେ ମୁଁ କ'ଣ କରିବି? ଏତେ ଚେଷ୍ଟା କଲା ପରେ ବି ମୋ ମାମାଙ୍କ ହୃଦୟ ଜିତି ପାରିଲିନି ସାନମା। ମୁଁ ହାରିଗଲି, ମୁଁ ହାରିଗଲି ସାନମା। ପୋଲିସ ଚାକିରି କରିବା କ'ଣ ଏତେ ଖରାପ କଥା? ମାମା, ରୁବି ମାଉସୀ ଏ ଦି ଜଣ ଶିକ୍ଷିତ, ପାଠ ପଢ଼ିଛନ୍ତି ଏମାନେ। ମାମା ନିଜେ ମହାପାତ୍ର ଫ୍ୟାମିଲିର ବିଜନେସରେ ସାମିଲ ହେଇସାରିଛନ୍ତି, ତାପରେ ବି ତାଙ୍କର ଏଭଳି ବିଚାର କାହିଁକି? କାହିଁକି ତାଙ୍କ ମନରେ ମୋ ପାଇଁ ଏତେ ଅସହିଷ୍ଣୁ ଭାବ?
ପଲ୍ଲବୀ, ସବୁକିଛି ଜାଣିବା ପରେ ଯଦି ତୁ ମୋତେ ଏ ପ୍ରଶ୍ନ ପଚାରିବୁ, ତାହେଲେ ମୁଁ ତତେ କ'ଣ ଉତ୍ତର ଦେବି? ଅସଲ କଥା ହେଲା, ଦିଦି ବହୁତ ଭଲ, କିନ୍ତୁ ଅତି ସହଜରେ ସେ ଅନ୍ୟମାନଙ୍କ କଥାରେ ମୋଟିଭେଟ୍ ହେଇଯାଆନ୍ତି। ଆଉ ଏସବୁ ଦିଦି ତାଙ୍କ ମନରୁ କହୁନାହାନ୍ତି। ଏସବୁ ଯାହା ବି କରୁଛନ୍ତି ରୁବି ଦିଦିଙ୍କ ଇସାରାରେ କରୁଛନ୍ତି। ତୁ ଏସବୁ ଭଲ ଭାବରେ ଜାଣିଛୁ ପଲ୍ଲବୀ। ଯୋଉ ପର୍ଯ୍ୟନ୍ତ ସେମିତି କିଛି ଗୋଟେ ବହୁତ ବଡ଼ ଝଟକା ନ ଲାଗିଛି, ସେ ପର୍ଯ୍ୟନ୍ତ ସେମିତି ସେ ରୁବି ଦିଦିଙ୍କ ଇସାରାରେ ଚାଲୁଥିବେ। ତୁ କିନ୍ତୁ ମନ ଦୁଃଖ କରନି ପଲ୍ଲବୀ। ମୁଁ ଆଉ ଆଦର୍ଶ ଆମେ ଦି ଜଣ ସବୁବେଳେ ତୋ ସାଙ୍ଗରେ ଅଛୁ। ଏବେ କାନ୍ଦିବା ବନ୍ଦ କର ପଲ୍ଲବୀ। ତୁ ତ ୟାଠୁ ବହୁତ ବଡ଼ ବଡ଼ ବିପଦକୁ ସାମ୍ନା କରି ଆସିଛୁ, ଆଉ ସେଥିରେ ତୁ ଜିତିକି ବି ଆସିଛୁ। ଏଇ ସାମାନ୍ୟ କଥାରେ ଏମିତି ଭାଙ୍ଗି ପଡ଼ିଲେ କ'ଣ ଚଳିବ ପଲ୍ଲବୀ? ବରଂ ଏସବୁ ଗୋଟେ ଭଗବାନଙ୍କର ପରୀକ୍ଷା ବୋଲି ଭାବିନେ। ଦେଖିବୁ, ତତେ ଆଉ କଷ୍ଟ ଲାଗିବନି। ତୁ ଆଉ କାନ୍ଦନି।
ଆମେ ଦି ଜଣ ଏବେ କ'ଣ କଲେ ସବୁ ଠିକ୍ ହେଇପାରିବ ଖୁଡ଼ି?
ଯୋଉଠି ମଣିଷର ହାତ ଗୋଡ଼ ପାଏନି, ସେଠି ସବୁକିଛି ଭଗବାନଙ୍କ ଉପରେ ଛାଡ଼ିଦେବା ଭଲ। ଏ ସମୟ ଅବଶ୍ୟ ଟିକେ କଠିନ ପଡ଼ିଛି, କିନ୍ତୁ ଦେଖିବୁ ଧୀରେ ଧୀରେ ସବୁକିଛି ଠିକ୍ ହେଇଯିବ। କିନ୍ତୁ ପଲ୍ଲବୀ, କୌଣସି ଚାପରେ ପଡ଼ି ତୁ ଏ ଚାକିରି ଛାଡ଼ିବା କିଛି ବି ଦରକାର ନାହିଁ। ଦିଦି ଆଦର୍ଶକୁ ପୁଅ ନୁହଁ କହି ସେ କେବଳ ଆଦର୍ଶକୁ ହଟ୍ କରିନାହାନ୍ତି, ଗୋଟେ ମାର ମମତାକୁ ସେ ବହୁତ ବଡ଼ ଅପମାନ ଦେଇଛନ୍ତି। ଏବେ ପୁଣି ଯଦି ସେ ଆଦର୍ଶକୁ ହଟ୍ କରିବାକୁ ଚେଷ୍ଟା କରିବେ, ତାହେଲେ ମୁଁ ବି ତାଙ୍କ ବିରୁଦ୍ଧରେ ଠିଆ ହେବାକୁ କେବେ ବି ଡରିବିନି।
ବାह ଭାଇ ବାह, ତମେ ତ ବହୁତ ବଢିଆ ଗୁଡ୍ ନ୍ୟୁଜ୍ ଗୋଟେ ଦେଲ। ଆତ୍ମା ତୃପ୍ତି ହେଇଗଲା ତମ କଥା ଶୁଣିକି। ଏବେ ମୋ କଥା ବି କାନ ଖୋଲିକି ଶୁଣ। ଆଦର୍ଶ ମହାପାତ୍ରକୁ ମୋ ଗୋଡ଼ ତଳେ ଆଣ୍ଠୁ ମାଡ଼ି ବସେଇବା ପାଇଁ ଆଉ ବେଶୀ ଦିନ ସମୟ ଲାଗିବନି। For your kind information, madam ମାୟା ମହାପାତ୍ରଙ୍କର ବହୁତ ବଡ଼ ଇଚ୍ଛା ଆଜି ପୂରଣ ହେଇଯିବ। ପଲ୍ଲବୀର ଚାକିରି ଏବେ ବିପଦରେ। ଆରେ ପଲ୍ଲବୀକୁ ଆଗ ଡ୍ୟୁଟିକୁ ଯିବାକୁ ଦିଅ, ସେଠି ପହଞ୍ଚିଲା ପରେ ଧମାକା ଆରମ୍ଭ ହବ, ଧମାକା।
ସାର୍।
ପଲ୍ଲବୀ, ଏସବୁ କ'ଣ? ମୁଁ ତମଠାରୁ ଏସବୁ ଆଶା କରିନଥିଲି।
ମୋ ପାଖରୁ ମୁଁ କ'ଣ କଲି ସାର୍?
ତମେ ଚାକିରିରେ ଜଏନ୍ କରିବା କେତେ ଦିନ ହେଲା? ମାତ୍ର କିଛି ଦିନ ହେଲା ଚାକିରି କରୁ କରୁ ତୁମେ।
I am sorry sir, ମାନୁଛି ମୋର ଟିକେ ଆଜି ଆସିବାରେ ଲେଟ୍ ହେଇଯାଇଛି, କିନ୍ତୁ ସେଥିପାଇଁ।
ଏନଫ୍। ମୁଁ ତୁମକୁ ଜଣେ ସଚୋଟ ପୁଲିସ ଅଫିସର ବୋଲି ଭାବିଥିଲି, କିନ୍ତୁ ତମେ କ'ଣ ହେଇ ବାହାରିଲ? ଦେଖ ଦେଖ, ଏସବୁ କ'ଣ ଦେଖ। ବାଲି ଚୋରା ଚାଲାଣ ବେଳେ ତମେ ବାଲି ମାଫିଆ ସହିତ ଡିଲ୍ କରି ଏମଏଲଏ ସାର୍ଙ୍କୁ ଫସେଇଛ।
ବାଲି ମାଫିଆଙ୍କ ସହିତ ମୁଁ ଡିଲ୍ କରିଥିଲି?
ହଁ, ତମେ ଡିଲ୍ କରିଥିଲ, ଆଉ ଏସବୁ ଫଟୋ ହେଉଛି ତାର ପ୍ରମାଣ। ନିଜେ ପଣସ ଖାଇ ସବୁ ଅଠା ତମେ ଏମଏଲଏ ସାର୍ଙ୍କ ମୁଣ୍ଡରେ ବୋଳି ଦେଇଥିଲ।
ନାଇଁ ସାର୍, ଏସବୁ ମିଛ। ମୁଁ ସେଭଳି କିଛି ବି କରିନି। ଏସବୁ ଫଟୋ।
ସଟଅପ୍। ଏ ଦି ଜଣ ଟ୍ରକ୍ ଡ୍ରାଇଭର ଏ କଥାକୁ ଅଲରେଡି ଆକ୍ସେପ୍ଟ କରିସାରିଲେଣି। ତମେ ଏସବୁ କାମ ତମ ହଜବ୍ୟାଣ୍ଡ ଆଦର୍ଶ ମହାପାତ୍ରଙ୍କ କହିବା ଅନୁସାରେ କରିଛ। ପୋଲିସ ବର୍ଦ୍ଦିର ବହୁତ ବଡ଼ ଫାଇଦା ଉଠେଇ ତମେ ଏସବୁ କ୍ରାଇମ୍ କରିଛ। କିନ୍ତୁ ପରେ ଯେତେବେଳେ ତମକୁ ଲାଗିଲା ଯେ ତମେ ଧରା ପଡ଼ିଯିବ ବୋଲି, ସେତେବେଳେ ପୂର୍ବ ଶତ୍ରୁତାକୁ ମନେ ପକାଇ ଜାଣି ଶୁଣି ତମେ ସବୁ ଦୋଷ ବହୁତ ଚାଲାକିରେ ଏମଏଲଏ ସାର୍ଙ୍କ ମୁଣ୍ଡରେ ଲଦିଦେଲ।
ନାହିଁ ସାର୍, ଏସବୁ ମିଛ। ସ୍ପଟ୍ ଉପରୁ ସେଦିନ ମୁଁ ଯୋଉ ଡ୍ରାଇଭରକୁ ଆରେଷ୍ଟ କରିଥିଲି, ସ୍ୟାଣ୍ଡ ସ୍ମଗଲିଂର ଅସଲ କଲପ୍ରିଟ୍ ହେଉଛନ୍ତି ଏମଏଲଏ ସାର୍, ସେ ଆପଣଙ୍କ ସାମ୍ନାରେ ଆକ୍ସେପ୍ଟ କରିସାରିଛି।
ସେ ଲୋକର ବୟାନ ଅନୁସାରେ ଏମଏଲଏ ସାର୍ଙ୍କ ନାଁ ନେବା ପାଇଁ ତମେ ତାକୁ ପ୍ରଚୁର ମାଡ଼ ମାରି ରାଜି କରେଇଛ। ଖାସ୍ ତମରି ଡରରେ ଏମଏଲଏ ସାର୍ଙ୍କ ନାଁ ପୋଲିସ ଆଗରେ ସେ କହିଛି, ଆଉ ଯୋଉଥିପାଇଁ ପୋଲିସ ହେଡକ୍ୱାର୍ଟରରୁ ଆସିଥିବା ଅଫିସର ବାଧ୍ୟ ହୋଇ ଏମଏଲଏ ସାର୍ଙ୍କୁ ଆରେଷ୍ଟ କରିବା ପାଇଁ ତମକୁ ଅର୍ଡର ଦେଇଥିଲେ। କିନ୍ତୁ ଏଥିରେ ପ୍ରକୃତ ଆସାମୀ ଏମଏଲଏ ସାର୍ ନୁହନ୍ତି, ବରଂ ତମେ ନିଜେ।
ମ୍ୟାଡ଼ାମ, ଏ ସଂକ୍ରାନ୍ତରେ ଗୋଟେ ସିରିୟସ୍ ଭିଡ଼ିଓ ଅଲରେଡ଼ି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଯଦିଓ ଆପଣଙ୍କ ମୁହଁ ସେଥିରେ କ୍ଲିୟର ଭିଜିବୁଲ୍ ହେଉନି, କିନ୍ତୁ ଲୋକମାନଙ୍କ କହିବା ଅନୁସାରେ ସେ ଭିଡ଼ିଓରେ ଥିବା ଲେଡି ସବ୍ ଇନ୍ସପେକ୍ଟର ହେଉଛନ୍ତି ଆପଣ।
ନାଇଁ, ଏସବୁ ମିଛ। ଯଦି ଭିଡ଼ିଓରେ ମୋ ଫେସ୍ କ୍ଲିୟର ଦେଖାଯାଉନି, ତାହେଲେ ସେ ଲୋକ ମୁଁ କେମିତି ହେଇପାରିବି? ଯିଏ ବି ସେ ଭିଡ଼ିଓ ତିଆରି କରିଛି, ଜାଣି ଶୁଣି ମତେ ବ୍ଲେମ୍ କରିବା ପାଇଁ ସେ ଭିଡ଼ିଓ ତିଆରି କରିଛି। So please sir, trust me, ଏଥିରେ ନା ମୋ ହଜବେଣ୍ଡ ଆଦର୍ଶ ମହାପାତ୍ରଙ୍କର କୌଣସି ହାତ ଅଛି, ନା ମୁଁ କାହାଠୁ କିଛି ଲାଞ୍ଚ ନେଇ ଏସବୁ ଡିଲ୍ କରିଛି।
ତମେ ଧରା ପଡ଼ିସାରିଛ ପଲ୍ଲବୀ। ଏବେ ତମ ଏଗନେଷ୍ଟରେ ଯାହା ବି ଆକ୍ସନ ନିଆହବ, ସିଧା ହେଡକ୍ୱାର୍ଟରରୁ ନିଆହବ।
Mister Verma.
Sir.
Sub inspector Pallavi Mohapatra କିଏ?
ମ୍ୟାଡ଼ାମ ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି ସାର୍।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭାଇରାଲ ଭିଡ଼ିଓକୁ ଦେଖି ବାଲି ମାଫିଆଙ୍କ ଠାରୁ ଲାଞ୍ଚ ନେଉଥିବା ଅଭିଯୋଗରେ ଆପଣଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଉଛି। ଆପଣଙ୍କ ଏଗେନଷ୍ଟରେ ଇନକ୍ୱାରି ହେବ, ସେଥିରୁ ଯାହା ରିପୋର୍ଟ ଆସିବ ତାକୁ ଆଧାର କରି ଫାଇନାଲ ଡିସିସନ ନିଆଯିବ। ବର୍ତ୍ତମାନ ପାଇଁ ଆପଣ ଚାକିରିରୁ ସସ୍ପେଣ୍ଡେଡ।
ଜୀବନରେ କିଛି ବି ହେଇପାରେ, କିଛି ହେଇପାରେ।
ରହିଯା ଟିକେ।
Please control yourself Adarsh, please.
Adarsh,
Adarsh, ନିଜକୁ ସମ୍ଭାଳ। ଏ କଣ କରୁଛୁ?
ମୁଁ କହିଥିଲି ନା, ମୁଁ କହିଥିଲି ପଲ୍ଲବୀର ଖାକି ପୋଷାକ ଆମ ସମସ୍ତଙ୍କୁ ବର୍ବାଦ କରିଦବ। ହେଲେ ତମେ ମାନେ କେହି ବି ମୋ କଥା ଶୁଣିଲନି। ଏବେ ଦେଖିପାରୁଛ ତ କଣ ହଉଛି ପରିସ୍ଥିତି?
ଏ ସବୁ ପଛରେ
ମା, କଂଗ୍ରାଚୁଲେସନ୍ସ, ତମର ବହୁତ ବଡ଼ ଇଚ୍ଛା ଆଜି ପୁରା ହେଇଗଲା। ପଲ୍ଲବୀ ଏବେ ଘରେ ରହିବେ, ସିଏ ଆଉ ତାଙ୍କ ଚାକିରିକୁ ଯିବେନି। ଏବେ ତମେ ବହୁତ ଖୁସି ନା?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।